ପିଲା ସକାଳ 5ଟା 6ଟାରୁ ଆସିକି ବସ୍ ପାଖରେ ପହଞ୍ଚିଲେଣି। ସକାଳୁ କିଛି ବି ବ୍ରେକଫାଷ୍ଟ କରିନଥିଲେ। ଯେହେତୁ ପକୋଡ଼ା ଛଣା ହେଇକି ରେଡ଼ି ହେଇଯାଇଥିଲା, ପିଲା ସବୁ ଭୋକିଲାରେ ଥିଲେ ଆଉ ଦୁଲଦୁଲିକି ପୁରା ଖାଇ ଚାଲିଛନ୍ତି। ଦେଖିପାରୁଥିବେ, ପ୍ଲେଟ୍ ପୁରା ଖାଲି, ଖାଇକି ପୁରା ଚିକେନ ହାଡ଼ ଗଦା କରି ସାରିଲେଣି। ସେପଟେ ମ୍ୟାନେଜର ଖାଇକି ପୁରା ନିର୍ଘାତିଆ, ସିଏ ପୁରା ରେଷ୍ଟ ନେଉଛି, ମଜା କରୁଛି, ପୁରା ଏନ୍ଜୟ। ଆଉ ଆମର ତ ଭେଜ୍ ଛଣା ହବ, ଭେଜ୍ ଏଠି କଟାକଟିକି ସବୁ ଥୁଆ ହେଇଛି। ଆଉ ପିଲାମାନେ ପୁରା ପ୍ଲେଟ୍ ପୁରା ଖାଲି କରିସାରିଲେଣି ସମସ୍ତେ। ଆଉ ଏବେ ଯେହେତୁ ଗୋଟେ ଭଲ ସନଗ୍ଲାସଟେ ପିନ୍ଧିଛି, ସନଗ୍ଲାସ ମାଗୁଛନ୍ତି ମୋର ଫଟୋ ଉଠେଇବା ପାଇଁ। ଆଉ ମୋର ଏବେ ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଭେଜରେ କୋବି ପକୋଡ଼ା ଆଉ ମସରୁମ୍ ପକୋଡ଼ା। ଆଉ ଧଳର ମୋର ଏଠି ବସିକି ଖାଉଛୁ। ପିଲାମାନେ ପୁରା ଖାଇ ପିଇକି, ଯେଉଁମାନେ ସବୁ ଖାଇସାରିଲେଣି, ସେମାନେ ପୁରା ଏନ୍ଜୟ କରି ରେଷ୍ଟ ନେଉଛନ୍ତି ଗୀତ ଫୀତ ଶୁଣିକି। ଆଉ ସୌମ୍ୟ ଏଠି ତାର ନଥିଙ୍ଗ CM ଏବେ ଭିଡ଼ିଓ କଲିଂ କରି ତା ଧନକୁ ଦେଖାଉଛି, ଦେଖ ମୁଁ ଆସିକି ଏଠି ପହଞ୍ଚିଗଲି, ବ୍ୟସ୍ତ ହୁଅନି। ଆମେ ଲେଟ୍ ନ କରିକି ଆମେ ଖାଉଛୁ।
ଦେଖ, ମୁଁ ଆଜି ପକୋଡ଼ା ଖାଉଛି। ଆପଣ ତ କେବେ ପକୋଡ଼ା ଖାଇନଥିବେ, ତଥାପି ଦେଖିନିଅ।
ସ୍ପେଶାଲ ରୋଷେଇଆ ରୋଷେଇ କରୁଛନ୍ତି, ଦେଖିପାରୁଥିବେ, ବହୁତ ବଢିଆ ଚାଲିଛି। ହ୍ୟାଲୋ, କୋଉଠି କୋଉଠି ଜାଗାରେ, କୋଉ ପାହାଡ଼? ଆରେ, ମୋ ଚଷମାଟା ନେଇଛୁ କି? ମୋ ଚଷମା ଆଉ ଜିଟିଟା ତୋ ପାଖରେ ଅଛି? ହଉ ହଉ। ପୁରା ଫଟୋଗ୍ରାଫି ଜୋରସୋର ଚାଲିଛି। ବଣି ଯୋଉ କ୍ୟାମେରାମ୍ୟାନ, ପ୍ରଫେସନାଲ ଆମର କ୍ୟାମେରାମ୍ୟାନ ଆଜି ଆସିଛି, ତାରି ପାଖରେ ଭିଡ଼ ଲାଗିଛି, ଦେଖିପାରୁଥିବେ, ପୁରା ଫଟୋ ଉଠାଉଛନ୍ତି। ଇଏ ଆମ ୟୋ ୟୋ ରକଷ୍ଟାର ଏବେ ଫଟୋ ଉଠେଇ ସାରିଲାଣି। ୟୋ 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 ନା ନା, ଆରେ ଏଇଟା କଣ ଡେମୋ ପିସ୍? ଆମର ଫଟୋଗ୍ରାଫି ଚାଲିଛି। ଇଏ ହଉଛି ସ୍ପେଶାଲ ଆଜିର ବିଶେଷ ଆକର୍ଷଣ ଗୋଲକୁଣ୍ଡା। ଦେଖିପାରୁଥିବେ, ପୁରା ରକଷ୍ଟାର ୟୋ ୟୋ ହେଇକି ଆସିଛି, ପୁରା ୟୋ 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 ୟୋ। ଆଉ ଏଠି ପୁରା ଫଟୋଗ୍ରାଫି ଚାଲିଛି, ଦେଖିବେ, ଗଛ ଫଛ କିଛି ମାନୁନାହାନ୍ତି, ଚଢି ଚଢି ଗଲେଣି ସବୁ। ଆଉ ଏଠି ଆମର ଯିଏ ମେନ୍ ଫଟୋଗ୍ରାଫର ଅଛି ବଣି, ଦେଖିପାରୁଥିବେ, ପୁରା ପ୍ରୋ ଫଟୋଗ୍ରାଫର ପୁରା, ଦେଖିପାରୁଥିବେ, ପୁରା ଫ୍ଲାସ୍ ଫ୍ଲାସ୍ ଅନ୍ କରି ପୁରା ଫଟୋ ମାରୁଛି। ହେଲେ ସେ କେତେ ଦୂର ଫଟୋ ଉଠେଇ ପାରିବ ଏଇଟା ଆମେ ଜାଣିନୁ, ଠିକ୍ ନାହିଁ। ଭିଲେନ ସେଠି ଆସିଗଲେ, ଫଟୋ ଉଠେଇଦେ।
ନା, ଉଠେଇବିନି ମୁଁ।
ବୁଟ୍ କାଇଁ?
ପୁରା କ୍ଲାସ୍।
ନାଇଁ ନାଇଁ, ମୁଁ ହାଫ୍।
Ready ready ready.
Boot ଆଣେ, ବୁଟ୍ ଆଣେ। ଚଷମାଟା ଦେଇଛୁ, ଧଳା ଚଷମା କାଇଁ?
ଏ ଆଉ ଏଠି ଏବେ ଦେଖିପାରୁଥିବେ ଅମିତ ବାବୁ ଯିଏ, ଆଉ ଯିଏ ଯାତ୍ରାର ରୂପ ନାଟ୍ୟକର, ସିଏ ଏବେ ପୁରା ଥକି ଯାଇଛନ୍ତି। ଆଉ ଶଙ୍କରାଚାର୍ଯ୍ୟ ସିଏ ଏବେ ଶୋଇଛି। ଆଉ ଆଲୋକ ବାବୁ ଏବେ ପୁରା ତାପରକୁ ପାର ଚାଲିଛି, ମାନେ ପକୋଡ଼ା ଫକୋଡ଼ା ସରିଲା ପରେ ବି ଏବେ ପାଣି ପିଆ ପି ଚାଲିଛି।
ଜଷ୍ଟ ପାଣି ଟିକେ ଟିକେ ଅଛି। ପିଆ ହଉଛି।
ଆଉ କିଛି ମହିଳାମାନେ ଏବେ ଅସୁସ୍ଥ, ଖାଇସାରି କାରଣ ବେଶୀ ଖାଇ ଦେଇଛନ୍ତି। ଆଉ ଏପଟେ ସବୁ ଜଲଜିରା ପାଣି ବ୍ୟବସ୍ଥା ଚାଲିଛି। ଆଉ ଭଣଜାର ଟିକେ ପେଟ ଖରାପ ହେଇଯାଇଥିଲା, ତା ଦେହଟା ଭଲ ନାହିଁ, ବାନ୍ତି ହେଇଯାଇଥିଲା, ସେଥିପାଇଁ ସେ ଠିଆ ହେଇକି ଦେଖୁଛି ଏଠି କ'ଣ ସବୁ ଚାଲିଛି। ଆଉ ଏଠି ଏବେ ମକଟେଲ ଚାଲିଛି, ତାପରେ ଉପର ଲାଇନ୍ ଲାଇନ୍ ଲାଗିଛନ୍ତି ମକଟେଲ କାଉଣ୍ଟରରେ ପୁରା ଭିଡ଼ ଲାଗିଛି। ପୁରୀ ବେଳାଭୂମିରେ ମକଟେଲ। ଜଲ୍ଦି ଜଲ୍ଦି ଏଇ ଡିସ୍କ୍ରିପସନ୍ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି କାହାର ମକଟେଲ ପ୍ରୋଗ୍ରାମ ଅଛି ପିକନିକରେ କରିବା ପାଇଁ, ଜଲ୍ଦି ଜଲ୍ଦି ଡିସ୍କ୍ରିପସନ୍ ନମ୍ବର ଅଛି, କଣ୍ଟାକ୍ଟ କର। ଆଉ ପାଣି ମିଶିବ, ଜଲଜିରା ମିଶିବ, କନଫ୍ୟୁଜ। ଲାଇନରେ ଠିଆ ହେଇଛନ୍ତି ଯୁବତୀ।
ଆରେ, ମୁଁ ତିଆରି କରୁଛି, ତମେ ଦିଅ 20।
ଫାଷ୍ଟ ଯୁବତୀ ପାଇଗଲେ, ସେକେଣ୍ଡ ଯୁବତୀ।
ନିଅ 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 ନିଅ, ପୁରା ସ୍ପେଶାଲ।
ଫାଇନାଲି ଖିଆ ପିଆ ଏନ୍ଜୟମେଣ୍ଟ ସରିଲା ପରେ, ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲେ ପିଲା, ପୁରା କ୍ରିକେଟ ଫ୍ରିକେଟ ଖେଳ ସରିଲା ପରେ, ତାପରେ ପିଲାମାନେ ଏବେ ବାହାରିଲେ, ଗଲେ ଯିବା ଟିକେ ଚନ୍ଦ୍ରଭାଗା ସମୁଦ୍ର ଟିକେ ଗାଧେଇ ପାଧେଇକି ଆସିବା। ତ ସେଥିପାଇଁ ବସ୍ ବାଲା ଆସିକି ପୁରା ରେଡ଼ି ହେଇଗଲାଣି। ପିଲାମାନେ ପୁରା ରେଡ଼ି ଏବେ, ପୁରା ବକ୍ସ ଫକ୍ସ ସାଉଣ୍ଡ ବକ୍ସ ଧରିକି ପୁରା ସମୁଦ୍ର କୂଳ ଯିବେ, ଗାଧେଇକି ପୁରା ମଜାମସ୍ତି କରିବେ। ଆଉ ସେଥିପାଇଁ ଆମେ ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରି କଲୁ। ଟାଇମ୍ ପାଖାପାଖି 2:30 3ଟା ପାଖାପାଖି ହବ, ପୁଣି ଜଲ୍ଦି ବି ରିଟର୍ନ କରିବାର ଅଛି। ତ ମ୍ୟାଡ଼ାମ୍ ଟିକେ ବ୍ଲଗ୍କୁ ହାଏ କରୁଛନ୍ତି, ଓକେ ହାଏ। ତ ଚାଲ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବାହାରି ଯିବା, ପୁରା ଘୋ ଘା କରିକି ମସ୍ତି କରିକି ଆସିବା ସମୁଦ୍ରରେ। ସବୁ ବର୍ଷ ବି ଆମର ସେମ୍ ହୁଏ, ଭୋଜି ଯେତେବେଳେ ମେନ୍ କୋର୍ସ ତିଆରି ହୁଏ, ତ ସେଥିପାଇଁ ଆମେ ସେଇ ଟାଇମ୍ଟା ଗ୍ୟାପ୍ ନ ଦେଇକି ଆମେ ସମୁଦ୍ର ପଳଉ ଗାଧୋଇବା ପାଇଁ। ଆଉ ଏଥର ଯେହେତୁ ପିଲା ବହୁତ ଅଛନ୍ତି, ତ ସେଥିପାଇଁ ବସ୍ ହେଇଛି, ନହେଲେ ଆମେ ସବୁ ବର୍ଷ ଟ୍ରାଭେଲରରେ ହିଁ ଆମେ ଯାଉ। ତ ଏଇଠି ସବୁ ଆସୁଛନ୍ତି ଶକ୍ତି ବୁଢ଼ା, ରଜ ରାଜା, କାଳିଆ ସେ।
ଏବେ ଆମେ ଟିକେ ଆସିଛୁ ଏଠି ଫଟୋ ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ, ସବୁ ଜିଟିରେ ଏବେ ଫଟୋ ଫଟୋ ଉଠଉଛନ୍ତି ଆଉ ସବୁ ପିଲା ଏବେ ରେଡ଼ି ଅଛନ୍ତି। ପୁରା ପ୍ଲେସଟା ବହୁତ ବଢ଼ିଆ ଅଛି। ମାନେ ଏଇପଟ ନଈଟା ଯାଇଥିଲା ଆଉ ଏଇଠି ସବୁ ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ଯୋଉ ଅଛି, ପୋକ ଭଳିଆ ଲାଗୁଥିବ, ବଟ୍ ଏଗୁଡ଼ା ହଉଛି ସବୁ କଙ୍କଡ଼ା ଛୁଆ। ଦେଖନ୍ତୁ, କଙ୍କଡ଼ା ସବୁ ଛୁଆ ଦେଇଛି, ବଢ଼ିଆ ଲାଗୁଛି ସବୁ ଦେଖିବା ପାଇଁ। ଆଉ ଭିଡ଼ିଓ ଏଇ ଯାଏଁ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବି ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ, କାରଣ ବହୁତ ଗ୍ୟାପ୍ ରହିଯାଉଛି ତ ସେଥିପାଇଁ। ପିକନିକ୍ରେ ଆମର ଷ୍ଟାର୍ଟ ହେଇଗଲା ଏବେ। ଆଉ ଆମେ ଏବେ ଯାଏଁ ପକୋଡ଼ା ଖାଇ ବୁଲାବୁଲି କରୁଛୁ, ମୋର ତ ସାଧା। ଆଉ କିଛି ସମୟ ପରେ ଆମେ ଯିବୁ ଏବେ ଗାଧୋଇବା ପାଇଁ। ଆଉ ସୌମ୍ୟ ଏବେ କଙ୍କଡ଼ାକୁ ସବୁ ଦୌଡ଼ଉଛି। ଆଉ ଦେଖିବା ଯେ କେତେ ତ ଖୁସି ଅଛି, ପୁରା ପୁରା ଖୁସି ସିଏ। ଆଉ ଏବେ ଆମେ ତାପରେ ଯିବା ସମୁଦ୍ର ଗାଧୁଆ ଗାଧୁଆ କରିକି ଆସିବା ଘୋଘା କରିକି। ଆଉ ଚାଲ ଯିବା।
ହ୍ୟାଲୋ ଗାଇସ୍, ହଗିବାକୁ ଆସିଛି। ଆପଣ ତ କେବେ ହଗି ନଥିବେ, ଆପଣ କେବେ ତ ଦେଖିନଥିବେ। ଆସନ୍ତୁ ଦେଖିବା ମୁଁ କେମିତି ହଗୁଛି।
ଚାय ଗରମ, ଚାୟ ଗରମ, ଚାୟ ଗରମ, ଚଳେ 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 ଚଳେ, ସିଙ୍ଗଡ଼ା ସିଙ୍ଗଡ଼ା ସିଙ୍ଗଡ଼ା।
ଆଳୁ ଚପ୍।
ଦହିବରା ଦହିବରା।
ଖାଇଲେ ପେଟ ଗରମ।
ନିଜେ ନିଜେ ବୁଢା, ନିଜେ ବୁଢା।
ଇଏ କଲା, କ୍ୟାମେରା ଅନ୍ କଲା।
ଏବେ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ଜଷ୍ଟ ଗାଧୋଇବା ପାଧୋଇବା ଷ୍ଟାର୍ଟ ହେଇଛି। ଜଷ୍ଟ 10-15 ମିନିଟ୍ ହେବ ସମୁଦ୍ର କୂଳରେ ଗାଧୋଇବା ପାଧୋଇବା ଷ୍ଟାର୍ଟ ହେଇଛି। ଆଉ ଖରା ବହୁତ ଜୋର ହେଉଛି। ଟାଇମ୍ ଏବେ ପାଖାପାଖି 3ଟା ବାଜିଲାଣି। ଆଉ ଭୋକ ବି ପିଲାଙ୍କୁ ବହୁତ ଜୋର କଲାଣି। ଆଉ ପିଲା ଖାଇଥିଲେ ଯାଇକି 3ଟା 4ଟା ବେଳେ। ତ ରଜର ରାଜା ଜାଗାର ବିଲିୟନ ବିଲିୟନ ଫଲୋଅର୍ସ, ସେ ବି ଏବେ ଗାଧେଇକି ଆସିଲା। ଏବେ ଆମକୁ ଆମେ ସନ୍ କିସ୍ ମୋଡ଼ରେ ଅଛୁ। ଦେଖିପାରୁଥିବେ, ପୁରା ଫ୍ରେଶ୍ ଖରା ଖାଉଛୁ ସନ୍ଧ୍ୟାବେଳର।
ଆପଣମାନେ ତ କେବେ ଖାଇ ନଥିବେ।
ହଁ। ଆଉ ଇଏ ନିଜେ ବୁଢ଼ା ଅଛି, ଯିଏକି ପ୍ରିପାରେସନ୍ କରିକି ମତେ
ପଇସା 300 ଟଙ୍କା ଲେଖା ନେଇଛି। କାଲି ସକାଳେ ସ୍କୁଟି EMI ଦବ।
ଆଉ ଆମକୁ କହିକି ସବୁ ଭଣ୍ଡେଇ ଦେଲା। ଆମର ଆଜି ପୁରା ସବୁ ମାନ୍ଦା ହେଇଗଲା ସବୁ। ଆଉ ପିଲାମାନେ ସବୁ
ହେଇଗଲା। ଟଙ୍କାରେ ତମେ କହିବ ହାଡ ମାଦ ସବୁ ପିଇଦବ।
ପିଲାମାନେ ପୁରା ରାଗି, ପିଲାମାନେ ସବୁ ରାଗିକି ଅଛନ୍ତି। କହିଲେ ଆଉ ବୁଢ଼ା କ'ଣ ସବୁ ଦାୟିତ୍ୱଟା ନେଲା, ବୁଢ଼ା ଦେଖିଲା ଠିକ୍ ଟାଇମ୍ରେ ଚିଟା କାଟିଲା।
ଗାଡ଼ି EMI ଦବ ବୋଲି। ହଉ।